ଧାମନଗର ଉପନିର୍ବାଚନ ପାଇଁ ରାଜନୈତିକ ପାଣିପାଗ ସରଗରମ। ନିର୍ବାଚନୀ ପ୍ରଚାର ମଧ୍ୟ ବେଶ୍ ଜୋରଦାର। ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜ ନିଜର ଷ୍ଟାର ପ୍ରଚାରକଙ୍କୁ ଧରି ପ୍ରଚାର କରିବାରେ ବ୍ୟସ୍ତ। ବିଜେଡି ମଧ୍ୟ ତାର ଷ୍ଟାର ପ୍ରଚାରକଙ୍କୁ ଧରି ଆରମ୍ଭ କରିଛି ପ୍ରଚାର। ପ୍ରଚାରରେ ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ସହ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବିଧାୟକ ପ୍ରମିଳା ମଲ୍ଲିକ, ସୁଲତା ଦେଓଙ୍କ ସହ ଅନେକ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ବେଶ୍ ନିଆରା ଢଙ୍ଗରେ ପ୍ରଚାର କରିବାରେ ଲାଗିଛନ୍ତି। ମାନନୀୟା ମନ୍ତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ଲୋକାଭିମୁଖୀ ଯୋଜନାରେ ଲୋକମାନେ ଖୁସି ଅଛନ୍ତି ଏବଂ ଲୋକମାନେ ଅକୁଣ୍ଠ ସମର୍ଥନ ଅଜାଡ଼ି ବିପୁଳ ମାତ୍ରାରେ ଭୋଟ ଦେବେ। ଅନ୍ୟପଟେ ସ୍ଥାନୀୟ ଜୋନ୍ର ନେତୃବୃନ୍ଦ ମଧ୍ୟ ପ୍ରଗାଢ଼ ବିଶ୍ୱାସ ରଖିଛନ୍ତି, ବିଜେଡି ପ୍ରାର୍ଥୀଙ୍କ ଲୋକ ସମର୍ଥନ ଓ ନବୀନ ବାବୁଙ୍କ ଲୋକପ୍ରିୟତା ଆଗରେ ହାର ମାନିବେ ବିରୋଧୀ। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନି ଟିଭି।